ନିରୀହ ଆଖିକୁ ଥରେ ନଜର ପକାନ୍ତୁ। ଜୀବନରେ ବାପା ମା କ'ଣ ଜାଣିବା ପୂର୍ବରୁ ହିଁ ଦୈବ ସେମାନଙ୍କ ମୁଣ୍ଡ ଉପରୁ ଛଡ଼ାଇ ନେଲା ବାପା ମାଙ୍କ ସାହାରା। ଆଉ ଛୋଟ ବୟସରୁ ହିଁ ଅନାଥ ହୋଇଗଲେ ତିନି ଶିଶୁ। ଏ ହେଉଛନ୍ତି ପଟ୍ଟାମୁଣ୍ଡାଇ ତନୁପୁର ଗାଁର ଗୋଲେଖ ମଲ୍ଲିକଙ୍କ ତିନି ଅନାଥ ଶିଶୁ। ଏବେ ଯେପରି ଅନ୍ଧକାର ଭିତରକୁ ଠେଲି ହୋଇଯାଇଛି ଏ ଶିଶୁଙ୍କର ଜୀବନ ଓ ଭବିଷ୍ୟତ। ଦିନ ଥିଲା ତିନି ସନ୍ତାନ ଓ ସ୍ତ୍ରୀଙ୍କୁ ନେଇ ହସ ଖୁସିରେ ଚାଲିଥିଲା ଗୋଲେଖଙ୍କ ପରିବାର। ହେଲେ ହଠାତ୍ ଯେମିତି କାହାର ନଜର ଲାଗିଗଲା। 2019ରେ ଟିବିରେ ପୀଡ଼ିତ ହୋଇ ଆରପାରିକୁ ଚାଲିଯାଇଥିଲେ ଗୋଲେଖ। ଗୋଲେଖଙ୍କ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ ମୂଲ ଲାଗି ଯାହା ଯେମିତି ପରିବାର ଚଳାଉଥିଲେ। ହେଲେ ଶେଷରେ କୁନି ପିଲାଙ୍କ ମୁଣ୍ଡ ଉପରୁ ମାର ପଣତକାନି ବି ଛଡ଼ାଇ ନେଲେ ଦୈବ। 3 ମାସ ତଳେ ଗୋଲେଖଙ୍କ ସ୍ତ୍ରୀ ବି ଦୁଃସାଧ୍ୟ ରୋଗରେ ପୀଡ଼ିତ ହୋଇ ଆଖି ବୁଜିଦେଲେ।
ବାପା ମା ଚାଲିଯିବାରୁ ବହୁତ ଅସୁବିଧା ହେଉଛି। ବଡ଼ବାପା ପାଖରେ ଚଳୁଛୁ, ବଡ଼ବାପାଙ୍କର ବି ରୋଜଗାର କମ୍। ଆମ ସରକାରୀ ସହାୟତା କିଛି କରୁନାହାନ୍ତି ସରକାର। ଆମେ ଖାଇବୁ କେମିତି, ବଞ୍ଚିବୁ କେମିତି? ମୁଁ ବର୍ତ୍ତମାନ ଏବେ ଦଶମ ପରୀକ୍ଷା ଦେଇଛି। ମୋ ଭାଇ ଦୁଇଟା ବି ପଢ଼ୁଛନ୍ତି, କେମିତି କ'ଣ ପଢ଼ିବେ? ସରକାର ବି କିଛି ସହାୟତା କରୁନାହାନ୍ତି। ଖାଇବା ପିଇବା ପାଇଁ ବହୁତ ଅସୁବିଧା ହେଉଛୁ, ଚଳିବା ପାଇଁ ବି ଅସୁବିଧା ହେଉଛୁ। ଛେଳି ଦୁଇଟା ରଖିଛୁ। ସରକାରୀ ଅନୁରୋଧ କରୁଛୁ, ସରକାର କିଛି ସହାୟତା କରନ୍ତୁ।
ଗୋଲକ ମଳିକ ତ ଆଗେ ମଲା, ମଲା ପରେ ତା ସ୍ତ୍ରୀ ରଖି ପୋଷାପାଳି କରୁଥିଲା। ତାପରେ 3 ମାସ ପରେ ତା ସ୍ତ୍ରୀ ବି ମରିଗଲା। ତିନିଟା ଛୁଆ ଅନାଥ ହେଇକି ବୁଲୁଛନ୍ତି, ରାସ୍ତାଘାଟରେ ବୁଲୁଛନ୍ତି। ତାଙ୍କ ଦୁଃଖ ନ ସହିପାରି ତା ବଡ଼ବାପା ନେଇ ତା ପାଖରେ ରଖିଛନ୍ତି। କେତେ ଦିନ ରଖିବେ? ହଁ, ସମସ୍ତେ ତ ଇଏ ସରକାର ସାହାଯ୍ୟ ଯଦି ମିଳନ୍ତା, ଛୁଆମାନେ ଟିକେ ସୁଖରେ ରହିପାରିଥାନ୍ତେ।
କିଛି ଉପାୟ ନ ପାଇ ବଡ଼ ବାପା ପାଖରେ ଆଶ୍ରୟ ନେଇଛନ୍ତି ତିନି ଶିଶୁ। ସେପଟେ ବଡ଼ ବାପା ବି ରୋଗଶଯ୍ୟାରେ। ଦିନେ କାମକୁ ଗଲେ ଆର ଦିନକୁ ଆଉ ଯାଇପାରୁନାହାନ୍ତି। ତେଣୁ ଏହି ତିନି ଜଣ ପିଲାଙ୍କର ଦାୟିତ୍ୱ ନେବା ତାଙ୍କ ପକ୍ଷେ କଷ୍ଟଦାୟକ। ପଢ଼ା କଥା ଦୂରରେ ଥାଉ, ଦିନକୁ ଦୁଇ ବେଳା ଖାଇବାକୁ ପାଇବା ସେମାନଙ୍କ ପକ୍ଷେ କଷ୍ଟକର। ସେଥିପାଇଁ ସରକାରୀ ଓ ବେସରକାରୀ ସାହାଯ୍ୟକୁ ଚାତକ ପରି ଚାହିଁ ବସିଛନ୍ତି ଏହି ଅନାଥ ଶିଶୁ।
ଏ ଭାଇ ତ ରୋଗରେ ମରିଗଲା, ଆଜି 8, 7-8 ମାସ ହେଇଗଲାଣି। ତାପରେ ତା ସ୍ତ୍ରୀଟା ଥିଲା, ସେ ବି ମରିଗଲାଣି। ଆଉ ପିଲାମାନଙ୍କୁ ତା ସ୍ତ୍ରୀ ଏପଟ ସେପଟ କରିକି ଯାହା ପୋଷି ପୋଷି ପୋଷୁଥିଲା। ହଁ, ଆଉ ଭିନ୍ନ ହେବା ଭାଇଟା। ହଁ, ତାପରେ ତା ଇଏ ମରିଗଲାରୁ ସବୁ ପିଲାମାନଙ୍କୁ ମୁଁ ଦେଖିକି ସେଇଠୁ ମୋ ଦିହରେ ଗଲା ନା, ସେଇଠୁ ମୁଁ ଆଣିକି ପାଖରେ ରଖିଛି। ପାଖରେ ରଖିଲା ପରେ ସେଇଠୁ ଚଳାଚଳ କରୁଛି। ଆଉ ମୁଁ ବି ରୋଗୀ ଲୋକଟା, ମୁଁ ଆଉ ଏତେ ଚଳେଇ ପାରୁନାହିଁ। ଆଉ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳନ୍ତା ପିଲାମାନଙ୍କୁ, ଏ ପାଠ ପଢ଼ା ବିଷୟରେ କିଛି ହୁଅନ୍ତା, ଯଦି କିଛି ସାହାଯ୍ୟ ମିଳନ୍ତା, ପିଲାମାନେ ଟିକେ ଅନୁଭୂତ ହେଇକି ଚଳନ୍ତେ।
ସମ୍ପର୍କ ଆଗେ ତ ମଲା ଗୋଲଖ ମଳିକି ମରିଗଲା, ତା ପଛରେ ତା ସ୍ତ୍ରୀ ମଲା, ଆଉ ତିନୋଟି ଛୁଆ ତାର ଅଛନ୍ତି। ସିଏ ତା ବଡ଼ବାପା ତାର ହେଇଥିଲା, ତା ବଡ଼ବାପା ପାଖରେ ଅଛନ୍ତି। ସେ କେତେ ଦିନ ସମ୍ଭାଳିବ ବଡ଼ବାପା ତାର? ସାହାଯ୍ୟ ଦାବି କରିବା କଥା, ନଗଲେ ଚଳିବେ କେମିତି ସିଏ?
ଏ ଖବର ସହ ଆମେ ପହଞ୍ଚିଥିଲୁ ପଟ୍ଟାମୁଣ୍ଡାଇ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିକଟରେ। ସେ ଖବର ପାଇବା ପରେ ଗାଁରେ ପହଞ୍ଚି ସେହି ପିଲାମାନଙ୍କ ସହ ସାକ୍ଷାତ କରିଥିଲେ ଆଉ ଯଥାସମ୍ଭବ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
କେସ୍ଟା ଆମ ନଜରକୁ ବି ଆସିଥିଲା, କଲେକ୍ଟର ଲେଭେଲରେ ଆମେ ଡିସ୍କସନ୍ କରିଥିଲୁ, ଆପଣଙ୍କ ଥ୍ରୁରେ ବି ଆମେ ଜଣାପଡ଼ିଲା। ତ we have visited the site, ଆମେ ତାଙ୍କ ସହିତ ଯାଇ ଦେଖା ବି କରିଥିଲୁ। ଦେଖନ୍ତୁ, ଫାର୍ଷ୍ଟ ଜିନିଷ ହେଲା ଯାହା ସହାୟତା ଦେବା କଥା ଡେଥ୍ କେସ୍ରେ ଅଲରେଡ଼ି ତହସିଲଦାର ଦେଇସାରିଲାଣି। ମ୍ୟୁନିସିପାଲିଟି ତରଫରୁ ଆମର ଯାହା ବି ତାଙ୍କର ଦେଇ ହେବ, ଯେମିତି ଘର ହେଲା କି ତାଙ୍କ ଶିକ୍ଷା ପାଇଁ ଯାହା ହେଲା କି ଅନ୍ୟ କୌଣସି ରେଡ଼୍ କ୍ରସ୍ ବି ଯାହା ସୁବିଧା ହେଲା, ଆମେ ସେଇଟା ପାଇଁ ଦେବା ପାଇଁ ଗାଇଡ଼ଲାଇନ୍ସ ହିସାବରେ ଯାହା ବି ଯେତେ ଆମେ ଦେଇପାରିବୁ କିମ୍ବା ତାଠୁ ଏକ୍ସଟ୍ରା କରିକି ବି ଆମ ଅଫିସ୍ ତରଫରୁ ଯାହା ଦେଇପାରିବୁ ଆମେ ଦେବାକୁ ଚେଷ୍ଟା।
ଆଶା କାର୍ଯ୍ୟନିର୍ବାହୀ ଅଧିକାରୀ ମହାଶୟ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା ପୂରଣ କରିବେ, କାରଣ ଏହି ତିନି ଶିଶୁଙ୍କ ଭବିଷ୍ୟତ ଏବେ ଯେପରି ଅନିଶ୍ଚିତତା ଭିତରେ। ତେଣୁ ସରକାରୀ ସାହାଯ୍ୟ ଓ ସୁବିଧା ଯଥାଶୀଘ୍ର ତାଙ୍କ ନିକଟରେ ପହଞ୍ଚିବା ଜରୁରୀ ହୋଇପଡ଼ିଛି। ଏହାସହ ଯଦି କୌଣସି ବଦାନ୍ୟ ବ୍ୟକ୍ତି ଏହି ପିଲାମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ଗୋଲେଖ ମଲ୍ଲିକ, ଗ୍ରାମ ତନୁପୁର, ପୋଷ୍ଟ ପଟ୍ଟାମୁଣ୍ଡାଇ, ଭାୟା ପଟ୍ଟାମୁଣ୍ଡାଇ, ପିନ୍ 754215। ପଡ଼ୋଶୀଙ୍କ ଫୋନ୍ ନମ୍ବର 9938271049। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 9938271049।